ଧାମରା ପାଖରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ୟାସ୍। ଆସନ୍ତାକାଲି ଭୋର ସୁଦ୍ଧା ଧାମରା ପାଖରେ ଏହା କେନ୍ଦ୍ରୀଭୂତ ହେବ। 26 ତାରିଖ ଦ୍ୱିପହରେ ୟାସ୍ ସ୍ଥଳଭାଗ ଅତିକ୍ରମ କରିବ। ଧାମରାର ଉତ୍ତରକୁ ଓ ବାଲେଶ୍ୱରର ଦକ୍ଷିଣ ସ୍ଥଳଭାଗକୁ ଅତିକ୍ରମ କରିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଧାମରା ଓ ଚାନ୍ଦବାଲିରେ ସବୁଠାରୁ ବେଶୀ କ୍ଷତି ଘଟାଇବ ବୋଲି ସେ କହିଛନ୍ତି। ଏହା ସହିତ 26 ତାରିଖ ସକାଳୁ ବାତ୍ୟାର ପ୍ରଭାବ ଉପକୂଳରେ ପଡ଼ିବ। ବିଶେଷକରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ୟାସ୍‌ର ପ୍ରଭାବ ପଡ଼ିବ। ସେହିଭଳି ଆଜି ସନ୍ଧ୍ୟା ସୁଦ୍ଧା ୟାସ୍ ଅତି ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି ଆକଳନ କରିଛନ୍ତି ଆଇଏମ୍ଡିର ମହାନିର୍ଦ୍ଦେଶକ। ସ୍ଥଳଭାଗ ଛୁଇଁବା ପୂର୍ବରୁ ଓ ପର 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।
ୟସ୍ ଚକ୍ରବାତୀ ତୁଫାନ କିଛି ସମୟ ପରେ ଚାନ୍ଦିପୁର ମାଟି ଉପରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ଯାହା ପାଣିପାଗ ବିଭାଗର ସୂଚନା। ଏ ସୂଚନା ଅନୁଯାୟୀ ଯାହା ଅଛି, ଲ୍ୟାଣ୍ଡଫଲ୍ କରିବା ସମୟରେ 160ରୁ 165 କିଲୋମିଟର ବେଗରେ ପବନ ବି ବହିବ। ତେଣୁ ଦେଖିବା ପାଇଁ ଗଲେ ଚାନ୍ଦିପୁର ଏମିତି ଏକ ଜାଗା, ଦେଶ ଏଇଠି ଜଣାଏ କି ଦେଶ କେତେ ଶକ୍ତିଶାଳୀ। ଆଜ୍ଞା ହଁ, ମୋଟାମୋଟି ଭାବେ କହିବା ପାଇଁ ଗଲେ ଏଇଠି ଆମେ ସିଧା ସିଧା କହିବା କି ଦେଶ ଏଇଠି ମିସାଇଲ୍ ଟେଷ୍ଟ କରେ। ଆଜ୍ଞା ହଁ, ତେବେ ଦେଶର ସୁରକ୍ଷାକୁ ନେଇ ଏଠି ଯାହା ବି ହେଲେ ଯଦି ହୁଏ ବିପଦ ସୃଷ୍ଟି ହେବ ଲ୍ୟାଣ୍ଡଫଲ୍ ହେଲେ। ତେବେ ଏ ନେଇ ବି ଆହୁରି ଗୋଟେ କଥା କହିପାରିବି, ଏଇ ଯେଉଁ ମିସାଇଲ୍ ଟେଷ୍ଟ ହୁଏ, ଏଥିପାଇଁ ବି ଏଠି ଲୋକ ପକ୍କା ଘର ରହିବା ପାଇଁ ଭୟ କରନ୍ତି। ସେଥିପାଇଁ ମାଟି ଘର ଆମେ ଦେଖିପାରୁଛେ, ବର୍ତ୍ତମାନ ପାଇଁ ମାଟି ଘର ରହୁଛି ବର୍ତ୍ତମାନ ପାଇଁ ଏଠି, ଯାହାକି ଲ୍ୟାଣ୍ଡଫଲ୍ କଲେ ଏଠି ଦୁଇଟି ଜିନିଷରେ ବିପଦ ସୃଷ୍ଟି କରିବା ପାଇଁ ଭାବିପାରିବା। ଗୋଟେ ପ୍ରକାର ଦେଶର ଯେଉଁ ମିସାଇଲ୍ ଟେଷ୍ଟ ହେଉଛି, ସେଠି ବି କ୍ଷତି ହେଇପାରିବେ। ଏ ଯେଉଁ ଲୋକମାନେ ମାଟି ଘରେ ରହୁଛନ୍ତି, ତାଙ୍କର ବି କ୍ଷତି ହେଇପାରେ। ଇଣ୍ଡିଆ 24x7ରୁ ଗୁରୁପଦ ନାଥ।